ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏ ଗାଥା ହେଉଛି ଓଡ଼ିଆ ଜାତିର ଅସ୍ମିତାର ପରିଚୟ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ପରିଚୟ। 1936 ମସିହା ଏପ୍ରିଲ 1 ହେଉଛି ଉତ୍କଳ ମାଟିର ସ୍ୱତନ୍ତ୍ର ପ୍ରଦେଶ ଗଠନର ଦିନ। ଆମ ପୂର୍ବଜମାନଙ୍କୁ ଆଜି ମନେ ପକାଇବାର ପବିତ୍ର ଦିନ। 2200 ବର୍ଷ ପୂର୍ବରୁ ସଂଗଠିତ କଳିଙ୍ଗ ଯୁଦ୍ଧରେ ଓଡ଼ିଆଙ୍କ ସାମୂହିକ ଶକ୍ତିର ଚରମ ନିଦର୍ଶନ। ସମୃଦ୍ଧ ନୌବାଣିଜ୍ୟ ସହ କୋଣାର୍କ ମନ୍ଦିରରେ ଅଙ୍କାଯାଇଥିବା ଜିରାଫ ଏବଂ ସନ୍ନ୍ୟାସୀଙ୍କ ଚିତ୍ର ଓ ପ୍ରାଚୀନ ଲିପି ଉତ୍କଳର ସମ୍ପନ୍ନତା ଓ ଜ୍ଞାନର ଗଭୀରତାର ବଳିଷ୍ଠ ପ୍ରମାଣ। ଓଡ଼ିଶାର ଅତୀତ କେବଳ ଗୌରବମୟ ନୁହେଁ, ବରଂ ତା'ର ବର୍ତ୍ତମାନ ମଧ୍ୟ ସମ୍ଭାବନାମୟ। ଓଡ଼ିଆ ଜାତିର ଧମନୀରେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି। ଓଡ଼ିଆ ଜାତି ସ୍ୱୟଂ ଜଗନ୍ନାଥଙ୍କୁ ନିଜର ନେତା ବୋଲି ସ୍ୱୀକାର କରିଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଏହି ଭାଷା ହିଁ ଆମର ପରିଚୟ। ଯେଉଁ ଉତ୍କଳରେ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡିମାରି 1200 ବଢ଼େଇଙ୍କ ଜୀବନ ରକ୍ଷା କରିପାରେ, ଢେଙ୍କାନାଳର 12 ବର୍ଷ ବାଳକ ବାଜିରାଉତ ଦେଶର ସ୍ୱାଧୀନତା ପାଇଁ ନିଜର ବଳିଦାନ ଦେବାକୁ ବି ପଛାଏ ନାହିଁ, ସେହି ଜାତିର ଯୁବ ନେତୃତ୍ୱଙ୍କ ହାତରେ ଓଡ଼ିଶା ଆଗାମୀ ଦିନରେ ଶିଖରରେ ପହଞ୍ଚିବ, ଏହା ନିଃସନ୍ଦେହ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ବନ୍ଦେ ଉତ୍କଳ ଜନନୀ।